ମାଲକାନଗିରି ଜିଲ୍ଲାରେ ଅନେକ ଗ୍ରାମରେ ଅନଲାଇନ୍ ଶିକ୍ଷାଦାନ ଏତେଟା କାର୍ଯ୍ୟକାରୀ ହୋଇପାରୁନଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏହି କରୋନା ମହାମାରୀ ସମୟରେ ଶିକ୍ଷାଲାଭ କରିବାରୁ ବଞ୍ଚିତ ଅଛନ୍ତି। ତେବେ ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକୁମା ଜିଲ୍ଲାରେ କିନ୍ତୁ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଏକ ସଫଳ ଚିତ୍ର। ଲକଡାଉନ ପରେ ଅନଲାଇନରେ ଶିକ୍ଷା ପ୍ରଦାନ କରିବା ଲାଗି ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ପଛୁଆ ଜିଲ୍ଲାର ଯେଉଁସବୁ ଅଞ୍ଚଳରେ ନେଟୱାର୍କ ନାହିଁ କିମ୍ବା ଗରିବ ବାପା ମାଆଙ୍କ ମୋବାଇଲ ଫୋନ୍ କିଣିବା ଲାଗି ଅର୍ଥ ନାହିଁ, ସେଠିକାର ପିଲାଏ ପାଠ ପଢ଼ିବେ କିପରି, ତାହା କିନ୍ତୁ ଚିନ୍ତା କରିନାହାନ୍ତି ସରକାର। ଏଭଳି ସ୍ଥିତିରେ ହାତକୁ ବାନ୍ଧି ନ ରଖି ଗାଁକୁ ଗାଁ ଯାଇ ଆଦିବାସୀ ପିଲାଙ୍କୁ ଗତ 6 ମାସ ଧରି ପାଠ ପଢ଼ାଉଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକ। ଶିକ୍ଷାଦାନ କରିବାର ଏମିତି ନିଶାରେ ମତୁଆଲା ହୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ରାମକୁମାର। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ତିନି ଚକିଆ ସ୍କୁଟିରେ ଗାଁରେ ପହଞ୍ଚିଲେ ଜଣେ ଦିବ୍ୟାଙ୍ଗ ଶିକ୍ଷକ। ପୁଣି ଗଛ ତଳେ ସ୍କୁଟି ରଖି ସେଥିରେ ଝୁଲାଇ ଦେଲେ ପାଠ୍ୟ ଉପକରଣ। ଆଉ ଗାଡ଼ିରୁ ଓହ୍ଲାଇ ନିଜେ ଗଛ ତଳେ ବସି ଆରମ୍ଭ କରିଦେଲେ ଶିକ୍ଷାଦାନ। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଏଭଳି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ ପରେ ସମଗ୍ର ଦେଶରେ ଅନଲାଇନରେ ଶିକ୍ଷା ପ୍ରଦାନ କରିବା ଲାଗି ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ହେଲେ ପଛୁଆ ଅଞ୍ଚଳର ଯେଉଁସବୁ ସ୍ଥାନରେ ନେଟୱାର୍କ ନାହିଁ କିମ୍ବା ଗରିବ ବାପା ମାଆଙ୍କ ପାଖରେ ମୋବାଇଲ ଫୋନ୍ କିଣିବା ଲାଗି ଅର୍ଥ ନାହିଁ, ସେଠାକାର ପିଲାଏ ପାଠ କିପରି ଭାବରେ ପଢ଼ିବେ, ସେ ବିଷୟରେ ଚିନ୍ତା କରିନାହାନ୍ତି ସରକାର। ଏଭଳି ସ୍ଥିତିରେ ନିଜର ହାତକୁ କିନ୍ତୁ ବାନ୍ଧି ରଖିନାହାନ୍ତି ଏହି ଦିବ୍ୟାଙ୍ଗ ଶିକ୍ଷକ ରାମକୁମାର।
यहाँ का स्थानीय शिक्षक हूँ और दोनों पैरों से विकलांग हूँ। और मेरे मन में आया कि ये कोरोना के कारण बच्चों का भविष्य बर्बाद हो रहा है और मेरे मन में आया कि क्यों ना बच्चों को किसी भी प्रकार से शिक्षा दिया जाए। मेरे मन में आया, इस कारण मैंने अपना स्कूटी को ही शाला बना लिया और बच्चों को संपर्क कर उनको मार्गदर्शन देना, छोटे मोटे अपना शिक्षण कार्य करवाना, जहाँ मिले वहाँ, इस प्रकार मैं कर रहा हूँ। हाँ, कोरोना के बारे में भी पढ़ाई के साथ साथ हम लोग क्या है, पालक को या ग्रामीण को संदेश देते हैं, जागरूक करते हैं और किस प्रकार इस बीमारी से बचना है, हमें क्या क्या सावधानी बरतना है, किस प्रकार साफ सुथरा रहना है, इस बारे में हम उनको विस्तार से बताते हैं और अच्छा सहयोग है।
जो यहाँ आसपास रहते हैं, लगातार उनको एक बार बोलने की देरी है, वो आकर अपनी ड्यूटी में लग जाते हैं और लगातार गाइड कर रहे हैं कि बच्चों को होमवर्क से लेकर जो देते हैं, दूसरे दिन आकर उसको देखते भी हैं, क्या बच्चे उसको किए हैं या नहीं किए हैं, उसमें कुछ कमियां हैं उसको दूर कराते हैं।
सर आते हैं, स्कूटी से आते हैं और हम हमारे बच्चों को शिक्षा देते हैं। अपने स्कूटी पर ही सब चार्ट वगैरह टांग लेते हैं और पढ़ाते हैं। मोहल्ला में या पेड़ के नीचे बैठ के बच्चे लोग को पढ़ाते हैं और सबको अपना शिक्षा वितरण करते हैं। हमारे बच्चे भी आते हैं, क्लास अटेंड करते हैं, बैठते हैं और कोरोना के बारे में भी जानकारी देते हैं सर कि बच्चों, अपना मास्क लगाओ और दूर दूर बैठो, अपना पढ़ाई करो, बोलते हैं।
ପ୍ରତିଦିନ ପାଞ୍ଚଟି ଗାଁକୁ ଯାଇ ଆଦିବାସୀ ପିଲାଙ୍କୁ 2 ଘଣ୍ଟା ଲେଖାଏଁ ପାଠ ପଢ଼ାଉଛନ୍ତି ଏହି ଦିବ୍ୟାଙ୍ଗ ଶିକ୍ଷକ ଜଣକ। ହେଲେ ଦିନେ କି 2 ଦିନ ନୁହେଁ, ଗତ 6 ମାସ ଧରି ଏମିତି ଗାଁକୁ ଗାଁ ବୁଲି ଗରିବ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ରାମକୁମାର। ଜନ୍ମରୁ ଦିବ୍ୟାଙ୍ଗ ଏହି ଶିକ୍ଷକ ଜଣକ କୋଟାରେ ପାଇଥିଲେ ଚାକିରି। ହେଲେ ଚାକିରି ଜୀବନରେ ତାଙ୍କୁ କେହି କଟାକ୍ଷ କରିବାର ବାଟ ଛାଡ଼ି ନାହାନ୍ତି। ଗୋଡ଼ ଦୁଇଟି କାମ କରୁନାହିଁ ତାଙ୍କର, ତଥାପି ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗରିବ ଆଦିବାସୀ ପିଲାଙ୍କୁ ସେ ଶିକ୍ଷାଦାନ କରୁଛନ୍ତି। ଆଦର୍ଶ ଶିକ୍ଷକ ରାମକୁମାରଙ୍କଠାରୁ ଶିକ୍ଷାଲାଭ କରିବା ଲାଗି ଗାଁର ଆଦିବାସୀ ପିଲାଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ସେଥିପାଇଁ ସେ ଗାଁରେ ରାମ ସାରଙ୍କ ସ୍କୁଟି ଶବ୍ଦ ଶୁଣିବା ମାତ୍ରେ ଛାତ୍ରଛାତ୍ରୀମାନେ ବହି ବସ୍ତାନି ଧରି ଦୌଡ଼ି ପଳାଇ ଆସନ୍ତି ଗଛ ମୂଳକୁ ପାଠ ପଢ଼ିବା ଲାଗି। ହେଲେ ଏଇଠି ଦିବ୍ୟାଙ୍ଗ ଶିକ୍ଷକ ଜଣକ କୋଭିଡ ସମୟରେ ସରକାରଙ୍କ ସବୁ ଆଦେଶ ପାଳନ କରିଛନ୍ତି। ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ସହିତ ନିଜେ ମଧ୍ୟ ଦୂରରୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ। ମାଲକାନଗିରି ଭଳି ଜିଲ୍ଲାରେ ସରକାରଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ପଡ଼ୋଶୀ ସୁକୁମା ଜିଲ୍ଲାର ଏଭଳି ନିଆରା ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।